ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ନରମ ସଫ୍ଟ ଦହିବରାର ରେସିପି, ଯେଉଁଟାକି ଆମେ ଟିକେ ଅଲଗା ଟାଇପ୍ର ତିଆରି କରିବା ଆଉ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଦହିବରା ଆଳୁଦମର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରି ତା'ର ରେସିପି ପାଇପାରିବେ। ତ ଆଜିର ଏଇ ସଫ୍ଟ ଦହିବରା ପାଇଁ କ'ଣ କ'ଣ ସବୁ ଦରକାର, ଆସନ୍ତୁ ଦେଖିନେବା। ନର୍ମାଲି ଆମେ ଦହିବରା ବିରିରେ ହିଁ ତିଆରି କରିଥାଉ, ହେଲେ ଆଜିର ଏଇ ଦହିବରା ମୁଁ ବିରି ଆଉ ମୁଗ ଡାଲି ଦୁଇଟା ନେଇକି ତିଆରି କରିବି। ସେଥିପାଇଁ 5 ଘଣ୍ଟା ବା ଗୋଟେ ରାତି ପର୍ଯ୍ୟନ୍ତ ଆପଣ ବିରି ଆଉ ମୁଗକୁ ଭିଜେଇକି ରଖିପାରିବେ। ଏଇଠି ମୁଁ ଗୋଟେ କପ୍ ବିରିରେ ଅଧା କପ୍ ମୁଗ ନେଇଛି। ଭଲ ଭାବେ ଭିଜିଗଲା ପରେ ମୁଁ ଏଇଟାକୁ କ୍ଲିନ୍ କରିନେଇଛି, ଧୋଇ ନେଇଛି। ଏବେ ଏଇଟାକୁ ଆମେ ଗ୍ରାଇଣ୍ଡ କରିନେବା ଆଉ ପୁରାପୁରି ଫାଇନ୍ ପେଷ୍ଟ ଆମେ ଏଥିରେ ତିଆରି କରିବା। ପାଣି ବିଲକୁଲ ଷ୍ଟାର୍ଟିଂରୁ ଦେବାନି, ଟିକେ ଗ୍ରାଇଣ୍ଡ ହେଇସାରିଲା ପରେ ଦରକାର ପଡ଼ିଲେ ଗୋଟେ ଚାମଚରୁ 2 ଚାମଚ ପାଣି ଦେଇକି ଆମେ ଏଇଟାକୁ ଭଲ ଭାବରେ ବାଟି ନେବା। ଯେହେତୁ ଏଇଠି ଆମେ ପୁରାପୁରି ସଫ୍ଟ ଦହିବରା ତିଆରି କରିବା, ସେଥିପାଇଁ ଖଦଡ଼ିଆ ରଖିବାନି, ପୁରାପୁରି ଫାଇନ୍ ପେଷ୍ଟ କରିକି ନେଇ ଆସିବା। ଏଇଠି ବିରି ଆଉ ମୁଗଟାକୁ ମୁଁ ବାଟିଦେଲି। ଏବେ ହେଉଛି ଯେଉଁଟା ମେନ୍ କାମ, ଯେଉଁଟାକି ଆମେ ଏଇଟାକୁ ଭଲ ଭାବରେ ଏମିତି ହାତରେ ଫେଣିବା। ପାଖାପାଖି 10 ମିନିଟ୍ ମୁଁ ଏଇଟାକୁ ଏମିତି ଫେଣି ନେବି। ଯେତେ ଭଲରେ ଫେଣିବା ସେତେ ସଫ୍ଟ ଆମର ଦହିବରା ତିଆରି ହେବ। ଫେଣିଲା ବେଳେ ସବୁବେଳେ ଗୋଟେ ସାଇଡ଼କୁ ଫେଣିବା, ଏଇଟାକୁ ଆମେ ପୁରା ମିକ୍ସ କଲା ଭଳିଆ ଜମା ବି କରିବାନି, ତାହେଲେ ଆମର ଏଇ ବିରିଟା ଜମା ଫୁଲିବନି। ସେଥିପାଇଁ ଗୋଟେ ସାଇଡ଼କୁ ଭଲ ଭାବରେ ଫେଣି ନେବା। ଦେଖନ୍ତୁ, ଭଲ ଭାବେ ଫେଣି ନେଲା ପରେ ଏବେ ଏଥିରେ ମୁଁ ଛୋଟ ଚାମଚ ଭଳିଆ ଜିରା ଦେଇଦେଉଛି। ଆଉ ଅଳ୍ପ ଟିକେ ଏଥିରେ ପକାଇବା ଜୁଆଣି। ଜୁଆଣି ଦେଲେ ଦହିବରାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ କିଛି କଟା ଅଦା ଆଉ କଞ୍ଚା ଲଙ୍କା ଦେଇଦେଉଛି। ତାପରେ ଏଇଟାକୁ ଗୋଳେଇ ନେବା। ସ୍ୱାଦ ହିସାବରେ ଦେଇଦେବା ଲୁଣ। ଭଲ ଭାବେ ମିକ୍ସ କରିନେଲା ପରେ ଦହିବରା ତିଆରି କରିବାକୁ ମୁଁ ଗୋଟେ କଡ଼େଇରେ କିଛି ତେଲ ଗରମ କରିନେଇଛି। ମିଡ଼ିୟମ୍ ଗରମ ତେଲ ଆମକୁ ଦରକାର। ଆଉ ଅଳ୍ପ କିଛି ପାଣି ଏଇଠି ନେଇଛି। ଏବେ ଦହିବରା ଗୁଡ଼ିକୁ ଏମିତି ଦେଇଦେବା ଆଉ ହାତରେ ଯେତେବେଳେ ବେଶୀ ଲାଗିଯାଉଛି, ଆପଣ ସେ ପାଣିରେ ହାତକୁ ଟିକେ ଧୋଇ ନେବେ ଆଉ ତାପରେ ନେକ୍ସଟ ଦହିବରା ଏମିତି ପକାଇ ପାରିବେ। ପକାଇଲା ମାତ୍ରେ ହିଁ ତା ଉପରକୁ ଆମେ ସ୍ଲୋଲି ସ୍ଲୋଲି ତେଲ ପକାଇବା ଏମିତି, ତାହେଲେ ସେଇଟା ଭଲ ଭାବେ ଉପରୁ ବି ଫୁଲିବ। ମୁଁ ଏଠି ଛୋଟ ଛୋଟ ସାଇଜ୍ର ଦହିବରା ତିଆରି କରୁଛି, ଆପଣ ନିଜ ହିସାବରେ ଛୋଟ କିମ୍ବା ବଡ଼ କରିପାରିବେ। ତ ଦହିବରା ଗୁଡ଼ିକୁ ବହୁତ ହି ବଢ଼ିଆ ଭାବରେ ଫୁଲିବ। ତା ଉପରକୁ ଏମିତି ଆମେ ସ୍ଲୋ ସ୍ଲୋ ତେଲ ପକାଇବା ଆଉ ଏଇଟାକୁ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ଦହିବରା ପାଇଁ ଯେଉଁ ବରା ତିଆରି କରାହୁଏ, ସେଇଟା ବହୁତ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର ନାହିଁ। ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ଏଇଟାକୁ କାଢ଼ି ନେବା। ଆଉ ଗୋଟେ କଥା, ଏହି ଦହିବରା ଆମେ ଖାଲି ଖାଇବା, ଯେମିତିକି ଆମକୁ ଆଳୁଦମ ଦରକାର ନାହିଁ, କାରଣ ଏଇଟା ଟିକେ ଆମେ ହୋଟେଲ ଷ୍ଟାଇଲର ଦହିବରା ତିଆରି କରୁଛେ। ଦେଖନ୍ତୁ, ଏଇଠି ଦହିବରା ଗୁଡ଼ିକୁ ହାଲକା ବ୍ରାଉନ୍ ଭାବରେ ଫ୍ରାଏ ହେଇଗଲାଣି। ଏବେ ମୁଁ ଏଇଟାକୁ ଛାଣି ନେଉଛି। ଏହିପରି ଭାବରେ ବାକି ବରା ଗୁଡ଼ିକୁ ଆମେ ଛାଣି ନେବା। ସବୁ ବରା ଛାଣି ସାରିଲା ପରେ ମୁଁ ଏଇଠି କିଛି ପାଣି ନେଇ ନେଇଛି ଆଉ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ଏଇଥିରେ ଆମେ ବରା ଗୁଡ଼ିକୁ ବୁଡ଼େଇକି ବା ଭିଜେଇକି ରଖିବା। ତାପରେ ଅଳ୍ପ ଟିକେ ହେଙ୍ଗୁ ଏଥିରେ ଦେଉଛି, ଏଥିରେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏବେ ଏଥିରେ ଛାଣିକି ରଖିଥିବା ଦହିବରା ଗୁଡ଼ିକ ଦେଇଦେଉଛି। ପାଖାପାଖି ଅତି କମରେ 20 ମିନିଟ୍ ଆମେ ଏଇଟାକୁ ଛାଡ଼ିବା ଆଉ ଆପଣ ଘଣ୍ଟେ ପର୍ଯ୍ୟନ୍ତ ବି ରଖିପାରିବେ। ଯେତେ ଅଧିକ ସମୟ ରଖିବେ, ଟିକେ ଅଧିକ ସଫ୍ଟ ହେଇଥାଏ ଏଇଟା।
ଏଇଠି ମୁଁ କିଛି ଦହି ନେଇ ନେଇଛି। ଏଇଠି ଆମେ ମିଠା ଦହି ତିଆରି କରିବା ଏଇ ଦହିରେ। ସେଥିପାଇଁ ଏଥିରେ ମୁଁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଭଳିଆ ଚିନି ଦେଇଦେଉଛି। ଆପଣ ଯଦି ଆଉ ଅଧିକ ଟିକେ ମିଠା ଖାଉଥାନ୍ତି, ଆଉ ବି ଦେଇପାରିବେ ଚିନି ନିଜ ଟେଷ୍ଟ ହିସାବରେ। ଏବେ ଏଇଟାକୁ ମୁଁ ଭଲ ଭାବେ ଏମିତି ଗୋଳେଇ ନେବି। ଦେଖନ୍ତୁ, ବହୁତ ହି ବଢ଼ିଆ ସ୍ମୁଥ୍ ଦହିଟା ଗୋଳେଇ ହେଇଗଲା। ଏବେ ପାଖାପାଖି 30 ମିନିଟ୍ ହେଇଗଲାଣି, ମୁଁ ଏ ଦହିବରା ଗୁଡ଼ିକୁ ଭିଜେଇକି ରଖିଥିଲି, ଏଇଟା ବି ଫୁଲିଗଲାଣି। ଏବେ ଆମେ ଏ ଦହିବରା ଗୁଡ଼ିକୁ ଚିପୁଡ଼ିବା ଆଉ ସାଙ୍ଗେ ସାଙ୍ଗେ ଏଇଟାକୁ ଆମେ ଖାଇବା ପାଇଁ ସର୍ଭ କରିବା। ତ ଭଲ ଭାବରେ ଦହିବରାରୁ ପାଣି ମୁଁ ଚିପୁଡ଼ି ନେଲି। ବହୁତ ହି ସଫ୍ଟ ଦହିବରା ତିଆରି ହେଇଛି। ଏଇଠି ସର୍ଭ କରିବାକୁ ମୁଁ 2ଟା ଏମିତି ପ୍ଲେଟ୍ ନେଇ ନେଇଛି। ଚାରି ଚାରିଟା ଦହିବରା ପ୍ରଥମେ ଏଥିରେ ରଖିଦେବା। ତାପରେ ଏଥିରେ ମିଠା ଦହି ଯେଉଁ ଗୋଳେଇକି ରଖିଥିଲେ, ସେଇଥିରୁ 3-4 ଚାମଚ ଦେଇଦେବା। ଆପଣ ନିଜ ଟେଷ୍ଟ ହିସାବରେ ଯେତିକି ଦହି ଦରକାର, ସେଇ ହିସାବରେ ନେଇପାରିବେ। ବହୁତ ହି ବଢ଼ିଆ ସିଲ୍କି ସ୍ମୁଥ୍ ଦହିର ଗୋଟେ ଲେୟାର ଆମେ ଦେଇଦେଲେ। ତାପରେ ଏଥିରେ ମୁଁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେଉଛି। ଏଥିରେ ତ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତାପରେ ଟିକେ ଚାଟ୍ ମସଲା ବି ପକାଇ ଦେଉଛି। ଏଇ ଦହିବରା ଆମେ ଖାଲିରେ ସେମିତି ଖାଇବା ପାଇଁ ତିଆରି କରୁଛେ, ମାନେ ଏଥିରେ ଆଳୁଦମ ଆମକୁ ଦରକାର ନାହିଁ। ଟିକେ ଡିଫରେଣ୍ଟ ଷ୍ଟାଇଲର ଦହିବରା। କଳା ଲୁଣ ଏଥିରେ ଦେଇଦେଉଛି। ତାପରେ ଏଠି ମୁଁ ଗ୍ରୀନ୍ ଚଟଣି ରଖିଛି, ଯେଉଁଟାକି ପୋଦିନା, ଧଣିଆ ପତ୍ର ଆଉ କଞ୍ଚା ଲଙ୍କାକୁ ବାଟିକି ରଖିଥିଲି, ସେଇଥିରୁ ଗୋଟେ ଗୋଟେ ଚାମଚ ଦେଇଦେଉଛି। ତାପରେ ଏଠି ଦେବି ମିଠା ଚଟଣି, ଯେଉଁଟାକି ଆମର ତେନ୍ତୁଳି ଆଉ ଗୁଡ଼ ପଡ଼ିକି ତିଆରି ହେଇଥାଏ। ସେଇଟା ମୁଁ ଆଗରୁ ହିଁ ତିଆରି କରିକି ରଖିଥିଲି। ଆପଣଙ୍କୁ ଯଦି ଚଟଣିର ରେସିପି ଦରକାର, ମୁଁ ଅଲରେଡ଼ି ଆଗରୁ ଚାଟ୍ ସାଙ୍ଗରେ ଦେଇଛି, ଉପରେ କାର୍ଡ଼ରେ କ୍ଲିକ୍ କରିକି ଆପଣ ସେଇଟା ପାଇପାରିବେ। ତ ଦେଖନ୍ତୁ, ଆମର ବହୁତ ହି ବଢ଼ିଆ ସଫ୍ଟ ସଫ୍ଟ ଦହିବରା ହେଇଗଲା ତିଆରି। ଖାଇଲେ ହିଁ ଆପଣ ଜାଣିପାରିବେ କେତେ ଟେଷ୍ଟି ଏ ଦହିବରା। ତ ଆପଣ ଏଇ ପ୍ରୋସେସ୍ରେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।